ସ୍ପେଶାଲ ରିପୋର୍ଟର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଓଡ଼ିଶାରେ ସାମୁଦ୍ରିକ ଝଡ଼ ତିତଲିର ଭୟ। ତାଣ୍ଡବ ରଚିଲା ତିତଲି। ତିତଲି ଯୋଗୁଁ ବନ୍ୟାର ବିଭୀଷିକା। ବାତ୍ୟାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେଣୁ ତିତଲିକୁ ନେଇ ଲୋକଙ୍କ ଭିତରେ ଚାଲିଛି ଏବେ ଚର୍ଚ୍ଚା। କେତେକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରକୃତିର ତାଣ୍ଡବରେ ଥରହର ହୋଇଛି ମଣିଷ। ତେବେ ସାମୁଦ୍ରିକ ଝଡ଼ ବା ବାତ୍ୟାର ନାଁ ଶୁଣିଲେ ଓଡ଼ିଶାବାସୀ ଭୟଭୀତ ହୋଇପଡ଼ନ୍ତି, ଆତଙ୍କିତ ହୋଇପଡ଼ନ୍ତି। କାରଣ ଅତୀତରେ କେତେକ ସାମୁଦ୍ରିକ ଝଡ଼ ଏବଂ ବାତ୍ୟା ଓଡ଼ିଶାବାସୀଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଓଡ଼ିଶାରେ ପ୍ରକୃତିର ତାଣ୍ଡବକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ତିତଲି ତାଉ। ନିଦ ହଜାଇ ଦେଇଛି ବାତ୍ୟା ତିତଲି। ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ଅନେକ ନଦୀରେ ଜଳସ୍ତର ମଧ୍ୟ ବଢ଼ିଯାଇଛି। ତେବେ ବାତ୍ୟା ତିତଲିର ପ୍ରଭାବରେ କେତେକ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ସରକାର ମଧ୍ୟ ବେଶ୍ ସଜାଗ ରହିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ। ତେବେ କେମିତି ପ୍ରଭାବ ପକାଇଛି ତିତଲି, ଚାଲନ୍ତୁ ନଜର ପକାଇବା ରିପୋର୍ଟରେ। ଓଡ଼ିଶାରେ ତିତଲିର ଭୟ। ତିତଲି ପ୍ରଭାବରେ ଓଡ଼ିଶାରେ ସଙ୍ଗୀନ ପରିସ୍ଥିତି। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ତ ଅଧିକ ଖରାପ ହୋଇଯାଇଛି। ଆସ୍କା ସହରରେ 7-8 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହୋଇଥିଲା। ଅନେକ ଲୋକ ଛାତ ଉପରେ ଆଶ୍ରୟ ନିଅନ୍ତି। ସେପଟେ ବିଜୁଳି ସେବା ମଧ୍ୟ ବନ୍ଦ ହୋଇଯାଇଛି। ସେହିପରି ଧରାକୋଟ, ସୋରଡ଼ା, ଭଞ୍ଜନଗର, ହିଞ୍ଜିଳି, ପୁରୁଷୋତ୍ତମପୁର ଆଦି ଅଞ୍ଚଳରେ ଅଧିକାଂଶ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ପ୍ରମୁଖ ନଦୀ ଋଷିକୁଲ୍ୟା ଏବଂ ବଡ଼ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ହେବାରେ ଲାଗିଛି। ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାରୁ ଫାୟାର ସର୍ଭିସର 10ରୁ ଅଧିକ ଟିମ୍କୁ ପଠାଯାଇଛି। ତାଛଡ଼ା ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ମୋଟ 7ଟି ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେପଟେ ଲଗାଣ ବର୍ଷା ଯୋଗୁଁ କେତେଜଣ ଭାସି ବି ଯାଇଛନ୍ତି। କେତେଜଣଙ୍କ ମୃତଦେହ ମିଳିଥିବା ବେଳେ ଆଉ କେତେଜଣ ନିଖୋଜ ଅଛନ୍ତି। ଫୁଲବାଣୀ ଏବଂ ନୟାଗଡ଼ରେ ବର୍ଷା ପାଣିରେ ଭାସି ଯାଇଛନ୍ତି 2 ଜଣ ଯୁବକ। ଫୁଲବାଣୀର ପେଞ୍ଜି ସାହିର ପାହାଡ଼ିଆ ନାଳରେ ଭାସି ଯାଇଥିବା ଯୁବକଙ୍କ ମୃତ୍ୟୁ ହୋଇଛି। ସେପଟେ ନୟାଗଡ଼ ଏବଂ ଓଡ଼ଗାଁ ଲଣ୍ଡାପାଦୁ ଗାଁରେ ନଦୀରେ ଭାସି ଯାଇଥିବା ଯୁବକଙ୍କର ପତ୍ତା ମିଳିପାରୁନାହିଁ। ସେପଟେ 11 ଅକ୍ଟୋବରରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଗାଜଲବାଡ଼ିରେ ନଦୀରେ ଭାସି ଯାଇଛନ୍ତି 6 ଜଣ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ମିଳିଛି। ତିତଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ସୋରଡ଼ାର ଅଡାଙ୍ଗି ନଦୀରେ ବନ୍ୟା ଆସିଥିଲା। ନଦୀକୂଳିଆ ଭୂତପଙ୍କାଳ ଗାଁର ବିଜୟ ମଲ୍ଲିକଙ୍କ ପରିବାର ଲୋକେ ଏବଂ ସାହିର ଅନ୍ୟ 2 ଜଣ ବନ୍ୟାରୁ ରକ୍ଷା ପାଇବା ଲାଗି ଛାତ ଉପରକୁ ଚଢ଼ି ଯାଇଥିଲେ। ହେଲେ ବନ୍ୟାର ପ୍ରଖର ସୁଅ ପରେ ଘରଟିକୁ ଭସାଇ ନେବାରୁ 6 ଜଣ ଯାକ ନଦୀରେ ଭାସି ଯାଇଥିଲେ। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରକୋପ। 3 ଦିନ ହେଲା ଜାରି ରହିଛି ବର୍ଷା। ଏଥିରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ବାତ୍ୟା ତିତଲି ପରେ ଗଜପତିରେ ମଧ୍ୟ ସ୍ଥିତି ଗମ୍ଭୀର। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜମି ରହିଛି ପାଣି। ନୂଆ କେରାଣ୍ଡି, ପୁରୁଣା କେରାଣ୍ଡି, ଡାଳିମ୍ବପୁର ଏବଂ ଅମରାରେ ସ୍ଥିତି ଅସମ୍ଭାଳ। ମୁଖ୍ୟତଃ ତଳିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ପାରଳାଖେମୁଣ୍ଡି ସହିତ ଆନ୍ଧ୍ର ମଧ୍ୟରେ ସମ୍ପର୍କ ପୁରା ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦା ଏବଂ ଦହିଖାଳ ରେଳ ଲାଇନ୍ରେ ଗଛ ପଡ଼ିଯିବା ଫଳରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାତ୍ୟା ତିତଲିର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ବର୍ଷା ଲାଗି ରହିଛି। ସେହିପରି 15ଟି ଜିଲ୍ଲା ପାଇଁ ଜାରି ହୋଇଛି ସତର୍କ ସୂଚନା। ବର୍ଷା, ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ ଏବଂ ପବନ ବହିବା ନେଇ ସତର୍କ ସୂଚନା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ସାମୁଦ୍ରିକ ଝଡ଼ ତିତଲି ଦୁର୍ବଳ ହୋଇଥିଲେ ମଧ୍ୟ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ଅସମ୍ଭାଳ। ଲଗାଣ ବର୍ଷା ଭୁବନେଶ୍ୱର ଏବଂ କଟକକୁ ବେହାଲ କରିଦେଇଛି। ବାତ୍ୟା ତିତଲିର ପ୍ରଭାବ ଯୋଗୁଁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ଲାଗି ରହିଛି। ରାଜଧାନୀର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ସେପଟେ ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଜଳାର୍ଣ୍ଣବ ପରିସ୍ଥିତି। ବଡ଼ଦାଣ୍ଡ ପାଣିରେ ଭାସୁଛି। ସେପଟେ ତିତଲି ଏବଂ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି ଜନସାଧାରଣଙ୍କୁ। ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ପାଇଁ ସରଞ୍ଜାମ ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବନ୍ୟା ପୀଡ଼ିତଙ୍କୁ 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସେପଟେ ଧୀରେ ଧୀରେ ଦୁର୍ବଳ ହେଲାଣି ବାତ୍ୟା ତିତଲି।
ତେବେ ତିତ୍ଲିର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ସାମୁଦ୍ରିକ ଝଡ଼କୁ ନେଇ ରହିଛି ଅନେକ ରୋଚକପୂର୍ଣ୍ଣ ନାଁ। ତେବେ କେବେଠାରୁ ଆରମ୍ଭ ହୋଇଥିଲା ସାମୁଦ୍ରିକ ଝଡ଼ଗୁଡ଼ିକର ନାମକରଣ? କେମିତି ନାମକରଣ କରାଯାଇଥାଏ ବାତ୍ୟାଗୁଡ଼ିକର? ଅତୀତରେ ବହୁ ସାମୁଦ୍ରିକ ଝଡ଼ ମଣିଷର ଜୀବନ ଜୀବିକାକୁ ଉଜାଡ଼ି ଦେଇଛି। ଅତୀତରେ ତିତ୍ଲି ଭଳି ଅନେକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି। ସାମୁଦ୍ରିକ ଝଡ଼ ଏବଂ ବାତ୍ୟାକୁ ବିଭିନ୍ନ ନାମରେ ନାମିତ କରାଯାଇଥାଏ। ସାମୁଦ୍ରିକ ଝଡ଼ର ନାମକରଣକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ସାମୁଦ୍ରିକ ଝଡ଼ ବା ବାତ୍ୟାର ନାମକରଣ। ପୂର୍ବରୁ ସାମୁଦ୍ରିକ ଝଡ଼ ବା ବାତ୍ୟାର ନାମକରଣ କରାଯାଉନଥିଲା, କିନ୍ତୁ ଏବେ ସାମୁଦ୍ରିକ ଝଡ଼କୁ ଚିହ୍ନଟ କରିବା ପାଇଁ କରାଯାଉଛି ବିଭିନ୍ନ ନାମକରଣ। 1953 ମସିହାରେ ମିଆଦୀ ନ୍ୟାସନାଲ ହେରିକେନ୍ ସେଣ୍ଟର ଏବଂ ୱାର୍ଲଡ ମେଟ୍ରିଓଲୋଜିକାଲ ଅର୍ଗାନାଇଜେସନ ବା WMO ଏକ ସନ୍ଧି ଅନୁସାରେ ଝଡ଼ ଏବଂ ବାତ୍ୟାର ନାମକରଣ କରିବା ଆରମ୍ଭ କରନ୍ତି। ମେଟ୍ରିଓଲୋଜିକାଲ ଅର୍ଗାନାଇଜେସନ ଜେନେଭାସ୍ଥିତ ସଂଯୁକ୍ତ ରାଷ୍ଟ୍ରସଂଘର ଏଜେନ୍ସି। ତେବେ ଏହା ପୂର୍ବରୁ ଭାରତ ମହାସାଗରରେ ଆସୁଥିବା ସାମୁଦ୍ରିକ ଝଡ଼ର ନାମକରଣ କରାଯାଉନଥିଲା, କାରଣ ସାମୁଦ୍ରିକ ଝଡ଼ର ନାମକରଣ କରିବା ବିବାଦୀୟ ଥିଲା। ତେବେ 2004 ମସିହାରୁ ସ୍ଥିତି ବଦଳିଯାଏ। ସେତେବେଳେ WMO ନେତୃତ୍ୱାଧୀନ ଅନ୍ତରାଷ୍ଟ୍ରୀୟ ପ୍ୟାନେଲକୁ ଭାଙ୍ଗି ଦିଆଯାଏ ଏବଂ ସମ୍ପୃକ୍ତ ଦେଶକୁ ନିଜ ନିଜ ଅଞ୍ଚଳରେ ହେବାକୁ ଥିବା ସାମୁଦ୍ରିକ ଝଡ଼ର ନାମକରଣ ନିଜେ କରିବାକୁ କୁହାଯାଏ। ଏହାପରେ ଭାରତ, ପାକିସ୍ତାନ, ବାଂଲାଦେଶ, ମାଲଦ୍ୱୀପ, ମିଆଁମାର, ଓମାନ, ଶ୍ରୀଲଙ୍କା, ଥାଇଲାଣ୍ଡ ପ୍ରଭୃତି 8ଟି ଦେଶକୁ ନେଇ ଏକ ବୈଠକ ଅନୁଷ୍ଠିତ ହୁଏ। ଏସବୁ ଦେଶ 64ଟି ନାମର ଏକ ତାଲିକା ପ୍ରସ୍ତୁତ କରନ୍ତି। ପ୍ରତି ଦେଶ ଭବିଷ୍ୟତରେ ଆସିବାକୁ ଥିବା ସାମୁଦ୍ରିକ ଝଡ଼ ପାଇଁ 8ଟି ନାମ ପ୍ରସ୍ତାବ ଦିଅନ୍ତି। ଏହି ନାମ ତାଲିକା ଦେଶର ବର୍ଣ୍ଣକ୍ରମ ଅନୁସାରେ ରହିଥିଲା। ବାତ୍ୟା ବିଶେଷଜ୍ଞଙ୍କ ପ୍ୟାନେଲ ପ୍ରତିବର୍ଷ ଏକାଠି ହୁଅନ୍ତି, ଆଉ ଦରକାର ପଡ଼ିଲେ ପୁଣି ଥରେ ନାମ ତାଲିକା ଜାରି କରନ୍ତି। ବାତ୍ୟାକୁ ଚିହ୍ନଟ କରିବା ଓ ଜାଣିବା ପାଇଁ ବାତ୍ୟାର ନାମକରଣ କରାଯାଏ। ବାତ୍ୟା ପୂର୍ବରୁ ଲୋକଙ୍କୁ ସଚେତନ କରାଇବା ଏବଂ ସତର୍କ କରାଇବାକୁ ଏଭଳି କରାଗଲା। ଏବେ ତିତ୍ଲିକୁ ନେଇ ଓଡ଼ିଶାରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏହି ତିତ୍ଲି ନାମକରଣ ପାକିସ୍ତାନ ଦ୍ୱାରା କରାଯାଇଛି। 2013 ମସିହାରେ ଫାଇଲିନ୍କୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ଆତଙ୍କ ଖେଳିଯାଇଥିଲା। ପାଲିନ୍ ବା ଫାଇଲିନ୍ ସାମୁଦ୍ରିକ ଝଡ଼ ପାଇଲିନ୍ ଥାଇଲାଣ୍ଡ ପକ୍ଷରୁ ନାମକରଣ କରାଯାଇଥିଲା ଏହି ସାମୁଦ୍ରିକ ଝଡ଼ର। ଫାଇଲିନ୍ ଅର୍ଥ ନୀଲମ। 1999 ମହାବାତ୍ୟା ପରେ 2013 ମସିହାରେ ଫାଇଲିନ୍ର ଉଗ୍ର ରୂପରେ ଥରହର ହୋଇପଡ଼ିଥିଲା ସାରା ଓଡ଼ିଶା। ଏହାପରେ ଝଡ଼ ବା ବାତ୍ୟାର ନାମକରଣକୁ ନେଇ ଚର୍ଚ୍ଚା ଜୋର ଧରେ। 2014 ମସିହାରେ ମାଡ଼ି ଆସିଥିଲା ସାମୁଦ୍ରିକ ଝଡ଼ ହୁଡ଼ହୁଡ଼। ହୁଡ଼ହୁଡ଼ ହେଉଛି ଏକ ପକ୍ଷୀର ନାମ। ଏହି ପକ୍ଷୀର ନାମ ଅନୁସାରେ ଏହାର ନାମକରଣ କରାଯାଇଥିଲା ହୁଡ଼ହୁଡ଼। ହୁଡ଼ହୁଡ଼ ହେଉଛି ଆରବିକ ଶବ୍ଦ। ହୁଡ଼ହୁଡ଼ ଇସ୍ରାଏଲର ଜାତୀୟ ପକ୍ଷୀ। ଆରବିକ ଧର୍ମଗ୍ରନ୍ଥରେ ମଧ୍ୟ ହୁଡ଼ହୁଡ଼ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପ୍ରାଚୀନ ଇଜିପ୍ଟ ସଭ୍ୟତାରେ ମଧ୍ୟ ଏହି ପକ୍ଷୀ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ସାମୁଦ୍ରିକ ଝଡ଼ ହୁଡ଼ହୁଡ଼ର ନାମକରଣ କରିଥିଲା ଓମାନ। ଲୋକଙ୍କୁ ବାତ୍ୟା ପୂର୍ବରୁ ସଚେତନ କରିବା ଉଦ୍ଦେଶ୍ୟରେ ଏପରି ନାମକରଣ କରାଯାଉଥିବା ପାଣିପାଗ ବିଶେଷଜ୍ଞମାନେ କୁହନ୍ତି। ବାତ୍ୟାକୁ ଚିହ୍ନଟ କରିବା ଓ ଜାଣିବା ପାଇଁ ବାତ୍ୟାର ନାମକରଣ କରାଯିବାକୁ ଲାଗିଲା। ବାତ୍ୟା ପୂର୍ବରୁ ଲୋକଙ୍କୁ ସଚେତନ କରାଇବା ଏବଂ ସତର୍କ କରାଇବାକୁ ଏଭଳି କରାଗଲା। କେବଳ ଫାଇଲିନ୍ କି ହୁଡ଼ହୁଡ଼ ନୁହେଁ, ନୀଲମ, କ୍ୟାଟ୍ରିନା, ଲୈଲା, ସ୍ୟାଣ୍ଡି, ବିଜଲି, ମାଲା, ହେଲେନ୍, ନର୍ଗିସ୍ ଆଦି ନାମକରଣ କରାଯାଇଛି। ପ୍ରଥମେ ସାମୁଦ୍ରିକ ଝଡ଼ଗୁଡ଼ିକ ନାମକରଣ ସଂଖ୍ୟା ବା କୋଡ୍ ଅନୁସାରେ କରାଯାଉଥିଲା। ପରେ ମଣିଷଙ୍କ ନାମ ଅନୁସାରେ ଝଡ଼ର ନାମକରଣ କରାଗଲା। ବିଶ୍ୱ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ନାମକରଣ କରାଯାଇଥାଏ। ନାମକରଣ ପାଇଁ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଗ୍ରହଣ କରାଯାଇଥାଏ। ପୂର୍ବରୁ ଆମେରିକା ସେନା ପାଣିପାଗ ବିଶେଷଜ୍ଞମାନେ ନିଜ ପତ୍ନୀ ବା ପ୍ରେମିକାଙ୍କ ନାମ ଅନୁସାରେ ବାତ୍ୟାର ନାମକରଣ କରୁଥିଲେ। ଅବଶ୍ୟ ପରେ ମହିଳା ଏବଂ ପୁରୁଷଙ୍କ ନାମ ଅନୁସାରେ ନାମିତ ହେଲା ସାମୁଦ୍ରିକ ଝଡ଼ର ନାଁ। ବର୍ତ୍ତମାନ ଆକର୍ଷଣୀୟ ନାମ ରଖାଯାଉଛି।
ତେବେ ଗଣମାଧ୍ୟମରେ ରିପୋର୍ଟିଂ କରିବା ସମୟରେ ସୁବିଧା ହେବ ତଥା ଲୋକଙ୍କୁ ବାତ୍ୟା ପୂର୍ବରୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ନାମକରଣ କରାଯାଉଥିବା ପାଣିପାଗ ବିଶେଷଜ୍ଞମାନେ କୁହନ୍ତି। ଏପରିକି ଆଗାମୀ ଦିନରେ ହେବାକୁ ଥିବା ବାତ୍ୟା ସମ୍ପର୍କରେ ମଧ୍ୟ ବହୁ ପୂର୍ବରୁ ନାମକରଣ କରାଯାଇ ସାରିଛି। ଫାଇଲିନ୍ ପରେ ଆସିଥିବା ଝଡ଼ର ନାଁ ରଖାଯାଇଥିଲା ହେଲେନ୍। ବାଂଲାଦେଶ ପକ୍ଷରୁ ଏଭଳି ନାମକରଣ କରାଯାଇଥିଲା। ତେବେ ସାମୁଦ୍ରିକ ଝଡ଼ର ଗୋଟିଏ ନାମକୁ ବାରମ୍ବାର ଦିଆଯାଏ ନାହିଁ। ଗୋଟିଏ ନାଁ କେବଳ ଥରେ ମାତ୍ର ଦିଆଯାଏ। ଆଗକୁ ଆସୁଥିବା ବାତ୍ୟାଗୁଡ଼ିକର ନାଁ ହେଉଛି ଗାଜା, ଫେଥାଇ, ଫାନି, ବାୟୁ, ହିକା, ବୁଲବୁଲ, ପବନ ପ୍ରଭୃତି। ତେବେ ବାତ୍ୟାର ନାମଗୁଡ଼ିକ ଯେତେ ସୁନ୍ଦର ଏବଂ ଆକର୍ଷଣୀୟ ହେଉନା କାହିଁକି, ବାତ୍ୟା ନାଁ ଶୁଣିଲେ ଲୋକେ ଭୟଭୀତ ହୋଇଉଠନ୍ତି। Bureau report, ଓଟିଭି।
Very severe cyclonic storm Phailin. ଓଡ଼ିଶାବାସୀଙ୍କ ମନ ଭିତରେ ଭୟ ଏବଂ ଆତଙ୍କ ଖେଳିଯାଇଥିଲା ଫାଇଲିନ୍କୁ ନେଇ। ଫାଇଲିନ୍ର ପ୍ରଭାବରେ ଅନେକ କ୍ଷୟକ୍ଷତି ହୁଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ବିଜୁଳି ଏବଂ ପିଇବା ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ନଷ୍ଟ ହୋଇଯାଏ ବ୍ୟାପକ ସମ୍ପତ୍ତି, ଭାଙ୍ଗିଯାଏ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଏପରିକି ଫାଇଲିନ୍ର ପ୍ରଭାବରେ କେତେଜଣଙ୍କ ମୃତ୍ୟୁ ବି ଘଟେ। କେମିତି ଥିଲା ଫାଇଲିନ୍ର ପ୍ରଭାବ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସାଇକ୍ଲୋନିକ୍ ଷ୍ଟ୍ରୋମ୍ ଫାଇଲିନ୍କୁ ନେଇ ଓଡ଼ିଶାରେ ଖେଳିଯାଇଥିଲା ଆତଙ୍କ। ବିଶେଷ କରି ଉପକୂଳ ଓଡ଼ିଶାରେ ଭୟର ବାତାବରଣ ଖେଳିଯାଇଥିଲା ଫାଇଲିନ୍କୁ ନେଇ। 2013 ଅକ୍ଟୋବର 12 ସନ୍ଧ୍ୟା 6ଟାରୁ 8ଟା ପ୍ରବଳ ବେଗରେ ବୋହିବା ଆରମ୍ଭ କଲା ପବନ। ଗୋପାଳପୁର ଆଡ଼କୁ ଅଗ୍ରସର ହେଉଥିଲା very severe cyclonic storm Phailin. ଆଉ ରାତି 9ଟାରେ ଛୁଇଁଲା ଗୋପାଳପୁର ଉପକୂଳ। 200 କିଲୋମିଟର ବେଗରେ ପବନ ଆଉ ତା ସାଙ୍ଗକୁ 3 ମିଟରରୁ ଉଚ୍ଚ ଜୁଆର। କିଛି ସମୟ ପରେ ଛାରଖାର ହୋଇଯାଏ ପୁରା ଗୋପାଳପୁର। ଉପୁଡ଼ିଯାଏ ଗଛ, ଭାଙ୍ଗିଯାଏ ଘରଦ୍ୱାର, ରାସ୍ତା ଉପରେ ଶୋଇଯାଏ ବିଦ୍ୟୁତ ଖୁଣ୍ଟ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି, ଗଞ୍ଜାମ, ଛତ୍ରପୁର, ପାତ୍ରପୁର, ଚିକିଟି, ଖଲିକୋଟ ଓ ବେଗୁନିଆପଡ଼ାରେ ବ୍ୟାପକ ଭାବେ କ୍ଷୟକ୍ଷତି ହୁଏ। ଗଞ୍ଜାମ ପରେ ଫାଇଲିନ୍ର ସବୁଠାରୁ ଅଧିକ ପ୍ରଭାବ ପଡ଼େ ଏହାର ପାର୍ଶ୍ୱବର୍ତ୍ତୀ ପୁରୀ ଜିଲ୍ଲାରେ। ପ୍ରାୟ 200 କିଲୋମିଟର ବେଗରେ ବହିଥିଲା ପବନ। ସମୁଦ୍ରରେ ଉଠିଥିଲା ଉଚ୍ଚ ଢେଉ ଓ ଜୁଆର। ରାସ୍ତାରେ ଲହଡ଼ି ମାରୁଥିଲା ବର୍ଷା ପାଣି। ଉପୁଡ଼ି ପଡ଼େ ଶହ ଶହ ବର୍ଷର ପୁରୁଣା ଗଛ, ଭାଙ୍ଗିଯାଏ ବିଦ୍ୟୁତ ଖୁଣ୍ଟ। ଜୁଆର ମାଡ଼ରେ ପେଣ୍ଠକଟା ଓ ସମୁଦ୍ରକୂଳ ନିକଟରେ ବାସ କରୁଥିବା ମତ୍ସ୍ୟଜୀବୀଙ୍କ ଘର ଭାସିଯାଏ। ସେପରି ଜିଲ୍ଲାର କୋଣାର୍କ, ଅସ୍ତରଙ୍ଗ ଓ ବ୍ରହ୍ମଗିରିରେ ବ୍ୟାପକ ଭାବେ କ୍ଷୟକ୍ଷତି ହୁଏ। ସେପଟେ ଖୋର୍ଦ୍ଧା ଓ ନୟାଗଡ଼ ବି ବିଶେଷ ଭାବେ କ୍ଷତିଗ୍ରସ୍ତ ହୁଏ ଫାଇଲିନ୍ରେ। ଘର ଉପରେ ପଡ଼ି ରହେ ବଡ଼ ବଡ଼ ଗଛ। ଏହି ସ୍ଥାନରେ ଚିଲିକା କୂଳ ଲଙ୍ଘନ କରି ପ୍ରାୟ 5 ଫୁଟର ପାଣି ମାଡ଼ି ଆସେ ଗାଁ ଭିତରକୁ। ଘର ଛାଡ଼ି ଗାଁ ଲୋକେ ଆଶ୍ରୟ ନିଅନ୍ତି ବଡ଼କୂଳ ସ୍କୁଲରେ। ପାରାଦୀପରେ ଫାଇଲିନ୍ର ବିଭୀଷିକା। ବାତ୍ୟା ମାଡ଼ରେ କେଉଁଠି ଉପୁଡ଼ି ପଡ଼େ ଗଛ ତ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ। ବସ୍ତି ଅଞ୍ଚଳରେ ଥିବା କିଛି ଘରର ଛପର ବି ଉଡ଼ିଯାଏ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ପାରାଦୀପ ଭଳି ବାଲେଶ୍ୱର, ଭୁବନେଶ୍ୱର, କଟକରେ ମଧ୍ୟ ଫାଇଲିନ୍ ପ୍ରଭାବ କିଛି ମାତ୍ରାରେ ପଡ଼େ। ଭୁବନେଶ୍ୱର ଏବଂ କଟକର ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼େ। ଏପରିକି 2 ଦିନ ଧରି ବିଦ୍ୟୁତ ସରବରାହ ବନ୍ଦ ରୁହେ। ତେବେ ବାତ୍ୟା ଛାଡ଼ିବା ପରେ ଫାଇଲିନ୍ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଉପରୁ ଗଛ ସଫା ସହ ରିଲିଫ ଓ ପୁନରୁଦ୍ଧାର କାମ ଆରମ୍ଭ ହୁଏ। ଏନ୍ଡିଆର୍ଏଫ୍, ପୋଲିସ ଓ ସିଆର୍ପିଏଫ୍ ସହଯୋଗରେ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଆରମ୍ଭ କରନ୍ତି। ଫାଇଲିନ୍ ଭାଙ୍ଗିଦିଏ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଏହାର ପ୍ରଭାବରେ କ୍ଷତିଗ୍ରସ୍ତ ହୁଅନ୍ତି ରାଜ୍ୟର 13ଟି ଜିଲ୍ଲାର 1,02,65,872 ଲୋକ। 4,05,193 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୁଏ। ସରକାରୀ ଭାବେ ବାତ୍ୟାରେ 21 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଏ। ଗଞ୍ଜାମରେ ସର୍ବାଧିକ 9 ଜଣଙ୍କ ମୃତ୍ୟୁ ହୁଏ। ସେପରି ପୁରୀ ଓ ବାଲେଶ୍ୱର ଜିଲ୍ଲାରେ 3 ଜଣ, ନୟାଗଡ଼ରେ 2 ଜଣ ଓ ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା ଓ ବଲାଙ୍ଗୀରରେ ଜଣଙ୍କ ମୃତ୍ୟୁ ହୁଏ। ଫାଇଲିନ୍ରେ ସର୍ବାଧିକ କ୍ଷତିଗ୍ରସ୍ତ ହୁଏ ଗଞ୍ଜାମ, ଛାରଖାର ହୋଇଯାଏ ଗୋପାଳପୁର। ଫାଇଲିନ୍ର ତାଣ୍ଡବକୁ ଏବେ ବି ଭୁଲି ପାରିନାହାନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ଫାଇଲିନ୍ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡ ଆତଙ୍କ ଖେଳାଇ ଦେଇଥିଲା ଓଡ଼ିଶାରେ। ବିଶେଷ କରି ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିଲା ହୁଡହୁଡ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ସମେତ ଆହୁରି 5ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୁଏ। ହୁଡହୁଡରେ କେତେଜଣଙ୍କର ପ୍ରାଣହାନି ମଧ୍ୟ ହୋଇଯାଏ। ତେବେ ଓଡ଼ିଶାରେ କିଭଳି ଥିଲା ହୁଡହୁଡର ପ୍ରଭାବ, ଦେଖିବା ଏହି ରିପୋର୍ଟରେ।
2014 ମସିହାରେ ଓଡ଼ିଶାରେ ଦେଖିବାକୁ ମିଳେ ହୁଡ଼ହୁଡ଼ ପ୍ରଭାବ। ହୁଡ଼ହୁଡ଼କୁ ନେଇ ଆତଙ୍କ ଖେଳିଯାଇଥିଲା ଦକ୍ଷିଣ ଓଡ଼ିଶାବାସୀଙ୍କ ଭିତରେ। ଓଡ଼ିଶା ସୀମା ପାର ହୋଇଯାଏ ସାମୁଦ୍ରିକ ଝଡ଼ ହୁଡ଼ହୁଡ଼। ତେବେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ କିଛି କ୍ଷୟକ୍ଷତି ହୁଏ। ଅନ୍ୟପକ୍ଷରେ ବର୍ଷା ଓ ପବନ କାରଣରୁ ଅନ୍ୟାନ୍ୟ ଅଞ୍ଚଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ ସୂଚନା ଦିଆଯାଏ। ପ୍ରଥମେ ବିଶାଖାପାଟଣା ନିକଟସ୍ଥ କୈଳାସଗିରିରେ ଲ୍ୟାଣ୍ଡଫଲ୍ କରିଥିଲା ହୁଡ଼ହୁଡ଼। ପରେ ଏହା ଗତି କରିଥିଲା ଗୋପାଳପୁର ଉପକୂଳ ଆଡ଼କୁ। ଏହାର ପ୍ରଭାବରେ ଗୋପାଳପୁରରେ ଘଣ୍ଟା ପ୍ରତି 70ରୁ 75 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଥିଲା। ତା ସହିତ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା। 2014 ଅକ୍ଟୋବର 12 ତାରିଖ, ସମୟ ପାଖାପାଖି 11:30। ବିଶାଖାପାଟଣା ନିକଟସ୍ଥ କୈଳାସଗିରିରେ ହୁଡ଼ହୁଡ଼ ଲ୍ୟାଣ୍ଡଫଲ୍ କରିବା ସମୟରେ ଅଶାନ୍ତ ହୋଇଉଠିଥିଲା ଗୋପାଳପୁରରେ ସମୁଦ୍ର। କୂଳକୁ ମାଡ଼ି ଆସିଥିଲା ସୁଉଚ୍ଚ ଢେଉ। 12 ତାରିଖ ଦିନ ତମାମ ଗୋପାଳପୁର ସମୁଦ୍ରକୂଳିଆ ଅଞ୍ଚଳର ଦୃଶ୍ୟ ଥିଲା ଅତି ଭୟଙ୍କର। ଅବଶ୍ୟ ପରେ ରେଶମ ସହର ବ୍ରହ୍ମପୁରବାସୀ ଆଶ୍ୱସ୍ତ ହୁଅନ୍ତି। ଓଡ଼ିଶାରେ ହୁଡ଼ହୁଡ଼ ଟାର୍ଗେଟରେ ଥିଲା ଗଞ୍ଜାମ ଜିଲ୍ଲା। ହୁଡ଼ହୁଡ଼କୁ ନେଇ ଅଧିକ ଭୟଭୀତ ହୋଇପଡ଼ିଥିଲେ ଗଞ୍ଜାମବାସୀ। ତେବେ ହୁଡ଼ହୁଡ଼ର ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଥିଲା। କାରଣ ବର୍ଷକ ପୂର୍ବରୁ ଫାଇଲିନ୍ର ତାଣ୍ଡବକୁ ପାଖରୁ ଦେଖିଥିଲେ ବ୍ରହ୍ମପୁରବାସୀ। ଅନେକ ଦିନ ପର୍ଯ୍ୟନ୍ତ ଅନ୍ଧାରରେ ଥିଲା ସହର। ତେଣୁ ହୁଡ଼ହୁଡ଼କୁ ନେଇ ଆଶଙ୍କା ବଢ଼ିଯାଇଥିଲା। କିଛି ସ୍ଥାନରେ କାଁ ଭାଁ ଗଛ ଉପୁଡ଼ି ପଡ଼ିଥିଲା। ତେବେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୁଏ ନାହିଁ। ହୁଡ଼ହୁଡ଼କୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ଉପକୂଳ ଅଞ୍ଚଳରୁ ପ୍ରାୟ 36,000 ଲୋକଙ୍କୁ ସ୍ଥାନାନ୍ତର କରାଯାଏ। 6ଟି ଭିନ୍ନ ଭିନ୍ନ ସ୍ଥାନରେ ସଜାଗ ଥିଲେ 3 ଏନ୍ଡିଆର୍ଏଫ୍ ଟିମ୍ ସହିତ 20 ପୋଲିସ ଏବଂ ଦମକଳ ବାହିନୀର ଟିମ୍। ଗୋପାଳପୁର ବିଚ୍ରେ ପୋଲିସ ଫୋର୍ସ ମୁତୟନ ଥିବାବେଳେ ପର୍ଯ୍ୟଟକମାନଙ୍କୁ ଭିତରକୁ ଛଡ଼ାଯାଇ ନଥିଲା। ପବନ ସହ ବର୍ଷା ଚିନ୍ତାର କାରଣ ପାଲଟିଥିଲା। ହୁଡ଼ହୁଡ଼ ଗୋପାଳପୁର ଉପକୂଳ ଅତିକ୍ରମ କରିସାରିଥିଲେ ବି ଏହାର ପ୍ରଭାବରେ ଗଞ୍ଜାମରେ ବର୍ଷା ଲାଗି ରହିଥିଲା। ତେବେ ଶେଷରେ ଆଶ୍ୱସ୍ତ ହୁଅନ୍ତି ସାଧାରଣ ଜନତା। ଓଡ଼ିଶାର 8ଟି ଜିଲ୍ଲାରେ ହୁଡ଼ହୁଡ଼ର ପ୍ରଭାବ ଦେଖିବାକୁ ମିଳିଥିଲା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପରିଲକ୍ଷିତ ହୋଇଥିଲା ସାମୁଦ୍ରିକ ଝଡ଼ର ପ୍ରକୋପ। ଗଞ୍ଜାମ ସମେତ ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ କ୍ଷତି ପହଞ୍ଚାଇଥିଲା ହୁଡ଼ହୁଡ଼। ସେହିପରି ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ ଜିଲ୍ଲା ମଧ୍ୟ କେତେକାଂଶରେ ପ୍ରଭାବିତ ହୋଇଥିଲା। 2014 ମସିହାରେ ସାମୁଦ୍ରିକ ଝଡ଼ ହୁଡ଼ହୁଡ଼କୁ ନେଇ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଯାଇଥିଲା। Bureau report, ଓଟିଭି।
ପ୍ରାକୃତିକ ବିପର୍ଯ୍ୟୟ ନିମିଷକରେ ସବୁକିଛିକୁ ଛାରଖାର କରିଦିଏ, ମଣିଷର ଜୀବନ ଜୀବିକାକୁ ଅସ୍ତବ୍ୟସ୍ତ କରିଦିଏ। ହେଲେ ତିତଲି ହେଉ କି ଫାଇଲିନ୍ ଅବା ହୁଡ଼ହୁଡ଼ କି ମହାବାତ୍ୟା, ସାମୁଦ୍ରିକ ଝଡ଼ ବା ବାତ୍ୟାର ପ୍ରଭାବରେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୁଏ, ଅକାଳରେ ଚାଲିଯାଏ ଅନେକ ଜୀବନ। ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ, ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ପ୍ରକୃତି ଆଗରେ ସମସ୍ତେ ହାର ମାନି ନେଇଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଉଛି ସ୍ପେଶାଲ ରିପୋର୍ଟ, ଓଟିଭି, N 28/30, Chandaka industrial estate, Bhubaneswar 751024। ବିଦା ଦିଅନ୍ତୁ, ନମସ୍କାର।